ୱେଷ୍ଟର୍ଣ୍ଣ ତତେ ଯାହା ଦେଖାହେଉଛି, ଅଲ୍ ଆର୍ ଇଣ୍ଡିଆନ୍। ସବୁ ବେଦ, ସବୁ ବାଣୀର ମା କିଏ?
ବେଦ।
ହଁ, ସଂସ୍କୃତ। ଏବେ କହିବୁ Sanskrita is western. Maximum computer ଲଗାଇ ଦିଅନ୍ତୁ, କମ୍ପ୍ୟୁଟର ସାଂସ୍କ୍ରିଟ ସହିତ କରିସାରିଛନ୍ତି, ଆମକୁ ଗୁପ୍ତରେ ବତେଇ ନାହାନ୍ତି। କାହିଁକିନା କୌଣସି ଗୋଟେ ଜିନିଷର ଭେରିଏସନ୍ ଯଦି କେଉଁଠି ମିଳିବ, ସାଂସ୍କ୍ରିଟରେ ମିଳିବ, ଇଂଲିଶରେ ମିଳିବନି, ତାଙ୍କ ଅକ୍ଷର ରହିଗଲା। ଯୋଗ ବିଦ୍ୟା କାହାର? ଇଣ୍ଡିଆର। ଫରେନ୍ ବାଲା ନେଇଗଲେ, କ'ଣ କଲେ?
ଯୋଗା।
ଚାଟୁଥା। କ୍ରୋମରେ ମାରିବୁ ଓଡ଼ିଶା ପ୍ଲେଇଂ କାର୍ଡ଼, ତାସ କାର୍ଡ଼, ବୁଝିହେଉଛି? ଏଇ ଯେଉଁ ତାସ କାର୍ଡ଼ ଅଛି, ଏଇଟା ଇଣ୍ଡିଆନ୍ ନା ଫରେନ୍?
ତାସ କାର୍ଡ଼ ତ ଇଣ୍ଡିଆନ୍।
ହେଁ?
ଇଣ୍ଡିଆନ୍।
ଇଣ୍ଡିଆନ୍। ତାହେଲେ ଟାରୋ କାର୍ଡ଼ଟା କେମିତି ଫରେନ୍ ହେଇଗଲା? ୟାକୁ ଆମର ଜିନିଷକୁ ଚୁରେଇ ନେଇକି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରୂପ ରଙ୍ଗ ଚେଞ୍ଜ କରିଦେଇଛନ୍ତି। ଆମରି ବେଦ ବେଦାନ୍ତକୁ ନେଇକି ତା ନାଁ କ'ଣ ଥିଲା, ମ୍ୟାକ୍ସମୁଲାର। ଇଏ ବୈମାନ ଆସିକି ସବୁ ଜିନିଷକୁ ହଟେଇ ନେଇଯାଇଛି। ଚାଲ, ସେଇଟା ଆମର ବିଷୟ ନୁହଁ। ଏଇଟା ଇଣ୍ଡିଆନ୍ ହଉ କି ଫରେନର୍ ହଉ, ତୁ ଯଦି ଫରେନର୍ ମାନୁଛୁ ଫରେନର୍ ମାନ, ଇଣ୍ଡିଆନ୍ ମାନୁଛୁ ଇଣ୍ଡିଆନ୍ ମାନ, ଆମର କିଛି ଯାଏ ଆସେ ନାହିଁ, ମ୍ୟାଟର୍ ସେଇଟା ନୁହଁ। ଯଦି ମୋ ହାତରେ ଇଏ ମୋତେ ସଫିସିଏଣ୍ଟ ଆଉ ସହି ଆନ୍ସର୍ ଦେଲା, ତାହେଲେ ଫରେନ୍ ହଉ କି ଇଣ୍ଡିଆନ୍ ହଉ, ମୋ ଉପାୟ କ'ଣ ଗଲା? ଆମର ଇଣ୍ଡିଆନ୍ ଆଷ୍ଟ୍ରୋଲୋଜିକୁ ଫରେନ୍ ମାନେ ନେଲେ, ହେଁ, ଆଉ କ'ଣ କ'ଣ ବନେଇ ଦେଇକି କ'ଣ କ'ଣ ବାହାର କରିଛନ୍ତି ତାର ହିସାବ ନାହିଁ। କିନ୍ତୁ ଯାହାହେଲେ ବି ମାଙ୍କଡ଼ ହାତରେ ଶାଳିଗ୍ରାମ ନଚେଇ ଡେଗେଇ ସେମାନେ ଆମ ବିଦ୍ୟା କେମିତି ଧରିବେ? ଧରିପାରିବେନି। ଗୋଟେ ଚେକ୍ ରିପବ୍ଲିକରୁ ଗୋଟେ ଝିଅଟେ ଆସିଥିଲା ସାଂସ୍କ୍ରିଟ ପଢ଼ିବା ପାଇଁ। କାଲକାଟାରେ 10 ବର୍ଷ ଧରିକି ସାଂସ୍କ୍ରିଟ ପଢ଼ୁଥିଲା ୟୁନିଭର୍ସିଟିରେ। କନ୍ୟାକୁମାରୀରେ ଭେଟ ହେଲା। ମୁଁ ସମୁଦ୍ର କୂଳରେ ବସି, ମାନେ ସମୁଦ୍ରର କୂଳରେ ବସିକି ସକାଳ ହେଲା ମାନେ 3ଟାରୁ 4ଟାରୁ 5ଟାରେ ମୋର ଯୋଗ ଚାଣ୍ଟିଂ ଫାଣ୍ଟିଂ ସବୁ ଏଇଟା ମୋର ରେଗୁଲାର, ବୁଝିହେଉଛି? ସେ ଆସିକି ଚୁପଚାପ ଶୁଣିବ, କାହିଁକିନା ମାସେ ମୁଁ ରହିଥିଲି ସେଇଠି, ସ୍ପେଶାଲାଇଜେସନ୍ କୋର୍ସ କରୁଥିଲି। କେବେ ଡିଷ୍ଟର୍ବ କରେନି। ଦିନକର ଦିନେ ଏମିତି ଗୋଟେ ମାନେ ଯେଉଁଟା ମୁଁ ଜେନେରାଲି କେବେ ମୁହଁ ଖୋଲିକି ଚାଣ୍ଟ କରେନି, ସେଇଟା ଖୋଲିକି ଷ୍ଟାର୍ଟ କରିଦେଲି। ଆଉ ଗୋଟେ ବାହାରିଗଲା ଭିତରୁ, ଆଉ ତାକୁ ହିଟ୍ କରିଯାଇଛି, ବୁଝିହେଉଛି? ତାକୁ କରେଣ୍ଟ ମାରିଛି ଆଉ, ବୁଝିଲା? ଆସିକି ତ ପୁଟଳିକି ଧର, ଆଉ ପାଦ ତଳେ ଲମ୍ବା ଲମ୍ବା। ତାପରେ ଇଂଲିଶରେ କଥୋପକଥନ ହେଲା, ଆଉ ଛାଡ଼ିଲାନି। ସେଠୁ ରିଟର୍ଣ୍ଣ ଆସୁଥାଉ, ଭୁବନେଶ୍ୱର ଷ୍ଟେସନ ଉପରେ, ମାନେ ସେ ସିନ୍ ମୁଁ ଆଜି ଯାଏ ଭୁଲିନି। ଭୁବନେଶ୍ୱର ଷ୍ଟେସନ ପଶିବ, ଆମେ କନ୍ୟାକୁମାରୀରୁ ଆସୁଥାଉ, ଆଉ ଦୁଇ ତିନିଟା ଷ୍ଟେସନ ବାକି ଥାଏ, ସିଏ ଦେଖିଦେଲା, ବହେ କାନ୍ଦିଲା ଷ୍ଟେସନ ଉପରେ, ଅଲବିଦା କଲା। ତାପରେ ଆଉ ଭେଟ ହେଇନି କେବେ। ଅଲବିଦା କଲା, ସେଠି ଜାବୁଡ଼ିକି ଧରିଲା। ସେ ଟ୍ରେନ୍ ନ ଛାଡ଼ିବା ଯାଏ ମୋତେ ଛାଡ଼ୁନି। ଷ୍ଟେସନଟା ଯାକ ଯେମିତି ମାଦାରୀ ଖେଳ ହୁଏନି, ସେ ଯେଉଁ କୁକୁର ମାଙ୍କଡ଼ ଖେଳ, ସେଭଳିଆ ଗୋଲିକି ସମସ୍ତେ ଦେଖୁଛନ୍ତି ବାମଣ ପିଲାକୁ, ଖ୍ରୀଷ୍ଟିଆନ ଝିଅ। କିନ୍ତୁ ସେଇଟା ଗୋଟେ ଗୁରୁ ଶିଷ୍ୟ ସମ୍ବନ୍ଧ ଥିଲା, ସେଇଟା ବୁଝିପାରିବେ କିଏ? ମୋ ସହିତ ସେମ୍ ସେମିତି ଆଉ ଗୋଟେ ହେଇଥିଲା, ମରିଗଲାଣି ଝିଅଟା, ନାୟକ ଘରର ଝିଅଟା, ବହୁତ ଆଧ୍ୟାତ୍ମିକ ଝିଅ, ବହୁତ ସ୍ପିରିଚୁଆଲ। ଦିଲ୍ଲୀରେ ହଜକାସ ଜଗନ୍ନାଥ ମନ୍ଦିର 24 ଘଣ୍ଟା ହଜିଯାଇଥିଲା। ଦିଲ୍ଲୀର ଠିକ୍ ଷ୍ଟେସନ, ଏଇ ଯେଉଁ ହଜକାସ ମନ୍ଦିର ସାମ୍ନାରେ ସନ୍ଧ୍ୟାବେଳେ ଖୋଜି ଖୋଜି ତାକୁ ପାଇଲି। ଆସିକି ଆମ୍ବୁଡ଼ିକି ଏମିତି ଧରିଛି ମୋତେ, ଆଉ ଲୋକ ସବୁ ଭିଡ଼ ହେଇକି ଦେଖୁଛନ୍ତି। ସେ ଥୋଡ଼ି ଜାଣିଛି ଯେ ଏଇଟା ମୋର ଷ୍ଟୁଡେଣ୍ଟଟା ବୋଲି। ତ ଲୋକଙ୍କର ସ୍ଥିତି, ଚାଲ, ସେଇଟା ବିଷୟ ନୁହଁ। ବିଷୟଟା ହେଲା ଏଇଆ ତୋର ଯେ ଏଠି ଯେତେକ କାର୍ଡ଼ ଅଛି, 78 କାର୍ଡ଼, ଏଗୁଡ଼ା ସବୁ ସଂସାର ଆଉ ମାୟା। ସମସ୍ତେ ବାଧ୍ୟ ଯିବା ପାଇଁ ଈଶ୍ୱର ଆଉ ବ୍ରହ୍ମ ପାଖକୁ। ସମସ୍ତେ ବାଉଣ୍ଡ ଏ ସଂସାରର ମାୟାକୁ ଛାଡ଼ିବା ପାଇଁ। ତ ଏ କାର୍ଡ଼ ଗୁଡ଼ାକ ବତେଇ ଦିଅନ୍ତି ଯେ କେଉଁ ସମୟରେ ଗୋଟେ ମଣିଷ ସେଇ ଗଡ଼୍ ରିଅଲାଇଜେସନ୍ ବା ଈଶ୍ୱର ପ୍ରାପ୍ତି ବା ଭଗବତ ପ୍ରାପ୍ତି ବା ସ୍ପିରିଚୁଆଲରେ ଯିବ। ଆଉ ନ ଯିବା ଯାଏ ତ ଶନି ଛାଡ଼ିବନି, ନେବାକୁ ବାଧ୍ୟ। ପିଟି ମାରିକି ନେବ କିମ୍ବା ଭଲରେ ଭଲରେ ନେବ, ଭୁଲ କରେଇ କରେଇ ନେବ କିମ୍ବା ଠିକ୍ କରିକି ନେବ। ସଂସାରରେ ଅଛ ତ ଏଇ ସଂସାର ଗୁଡ଼ାକ ଭୋଗିଦେବା କଥା।
ଏଇଟା ଏଇ କାର୍ଡ଼ ଗୁଡ଼ାକ କ'ଣ ଜାଣିଛୁ? ଲାଇଫ୍ର, ଆମ ଜୀବନର ପ୍ରତ୍ୟେକ ସ୍ତର ଗୁଡ଼ାକ, ଆମ ଜୀବନର ଗତିପଥ ଗୁଡ଼ାକ, ଜୀବନର ମାନେ ଠେକା ଠେକା। ଯଦି ଜଣକୁ କିଛି ବୁଝିବାର ଅଛି, ଜୀବନଟା କ'ଣ ବୁଝିବାକୁ ପଡ଼ିବ, ଏଇଠି ମିଳିଯାଏ। ବଟ୍ ସେତିକି ଏକ୍ସପ୍ଲାନେସନ୍। ଆଉ ୟାକୁ ଯେତେବେଳେ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ପାମିଷ୍ଟ୍ରି ସହିତ ମିଶେଇବୁ, ସେତେବେଳେ ଗୋଟେ ମାଇକ୍ରୋ ଲେବୁଲ୍ ପରଫେକ୍ଟ ଆନ୍ସର୍ଟା ମିଳିବ। ପରଫେକ୍ଟ, ହଲି ପାରିବୁନି। ଏମିତି ଆନ୍ସର୍ ମିଳିବ ଯେଉଁଟାର କାଟ ନଥିବ, ଖଟା। ଆଉ ସେଇ ଜାଗାରେ ଇଏ ଆଉ ଗୋଟେ ଡାଇମେନସନ୍ ଯଦି କୁହାଯିବ, ଇଏ ତାସ କାର୍ଡ଼ ଆଉ ଇଏ ଟାରୋ କାର୍ଡ଼, ଆଉ ଗୋଟେ ହେଉଛି ପାସା କାଠି। ସେଇଟା ମୋର ଦେଖିନୁ ଏବେ ଯେହେତୁ ପାସା କାଠି ପକେଇଦେଲି, ଶକୁନି ମାମାର ନମ୍ବର ବାହାରିଗଲା, ମାନେ ସୁଇଚ୍ ଅନ୍ ତ ଅନ୍, ଅଫ୍ ତ ଅଫ୍।
କଚେ ପୁଅ ବାର।
କଚେ ପୁଅ ବାହାର, ଠିକ୍ ଅଛି। ଆଉ ତା ସହିତ କଥାବାର୍ତ୍ତା ନାହିଁ, ସରି। ଖଟାକ ଆନ୍ସର୍ ମିଳିବ ସେଇଠି। ଆମେ ଆକ୍ଚୁଆଲି ଖୋଜୁଛେ କ'ଣ? କିଛି ଉତ୍ତର। ଏବଂ ସେ ଉତ୍ତର ଗୁଡ଼ାକ କାହିଁକି ଖୋଜୁଛେ? ଉତ୍ତର ଗୁଡ଼ାକ ଏଇଥିପାଇଁ ଖୋଜୁଛେ ଯେ ଆମେ ଆମ ଜୀବନର ପରମ ଆଉ ଚରମ କଲ୍ୟାଣ କରିପାରିବା। ଅନ୍ୟର କଲ୍ୟାଣ କରିବାର ନାହିଁ ଆମର। ସିଏ ସାମ୍ନାବାଲା କ'ଣ ହେଲା ମୋ ଉପରେ ଯାଏ ଆସେ ନାହିଁ, ଆଗ ମୋର କ'ଣ ମୁଁ ଯାଇବାକୁ ପଡ଼ିବ। ହଁ, ସ୍ୱାର୍ଥୀ କଥା କହୁଛନ୍ତି। ଏବେ ମୁଁ ପହଞ୍ଚିନି, ତୋତେ କୋଉଠି ପହଞ୍ଚେଇବି? ତାମାନେ ମୁଁ ହିପୋକ୍ରାଟ, ମୁଁ ତୋତେ ଠକୁଛି। ତୋତେ ବ୍ରହ୍ମ ଦେଖେଇଦେବି, ମୁଁ ନିଜେ ଅନ୍ଧାରରେ ବସିଛି। କନସେପ୍ଟ ବୁଝିପାରୁଛୁ? ତୁ ଆଇଲୁ, ମୋତେ ଜାଣିବାକୁ ପଡ଼ିବ ନା ଏଇଟା କିଳାଟା କି ଅଛୁଞ୍ଚା କିଳାଟା। ଯଦି ମୁଁ ଦେଖୁଛି, ମୋ କାର୍ଡ଼ କହୁଛି ଏଇଟା କିଳାଟା, ତ ମୁଁ କାହିଁ କିଳା କାହିଁ ଡାକିବି? ରୋଡ଼ରେ ଯାଉଛି, ତାକୁ ଯାଉଛି, ଉଡ଼ତା ତୀର କାହିଁ ପକଡ଼? ତେଣୁ ଏଇଟା କହିବାର ତାତ୍ପର୍ଯ୍ୟ ଏଇଆ ଯେ
ତା ବିଷୟରେ ଟିକେ କହୁନାହାନ୍ତି।
ନାଇଁ, ତା ବିଷୟରେ କହିବାର ନାହିଁ, ସେଟା ତ ତାର
କାହିଁକିନା ତାର କନସେପ୍ଟଟା କେମିତି ହେଉଛି, ମାନେ କେମିତି ଜଷ୍ଟ ଖାଲି ଗୋଟେ କାର୍ଡ ବାହାର କରିକି ଆମେ ଜାଣିପାରୁଛୁ କି ତାଙ୍କର ମାନେ ସେ ସିଚୁଏସନ୍ ଯାହା ଅଛି ତା ବେସିସରେ, କିମ୍ବା ସେଇଠି ଟାଇମ୍, ଡେଟ୍, ବର୍ଥ ସେମିତି କିଛି ରହୁଛି?
ପ୍ରତ୍ୟେକ କାର୍ଡ଼ ତୋ ଲାଇଫର ଗୋଟେ ସିଚୁଏସନକୁ ବତାଏ। ତୁ ଗେଟ୍ରୁ ବାହାରକୁ ବାହାରି ଯା, ଗୋଟେ ଟାରୋ କାର୍ଡ଼ ପାଇବୁ। ତୁ ସେ ରୁମ୍କୁ ଢୁକିବୁ, ଗୋଟେ ଟାରୋ କାର୍ଡ଼ ପାଇବୁ। ତୁ ଲେଟ୍ରିନ୍ରେ ଝାଡ଼ା ଯିବୁ, ପ୍ୟାଣ୍ଟ ଖୋଲିବୁ, ଗୋଟେ ଟାରୋ କାର୍ଡ଼ ପାଇବୁ। Every situation and circumstances and scenery are a card. ଆଉ ତୋତେ ଦେଖାଯିବା କଥା, ସମସ୍ତଙ୍କୁ ଦେଖାଯିବନି ନା, ସେଭଳିଆ ମାଇକ୍ରୋ ଆଇଜ୍ ଦରକାର। ଏବଂ ସେ ମାଇକ୍ରୋ ଆଇଜ୍ ତୋ ପାଖରେ ଥିଲେ ତୋତେ ଦେଖାଯିବ। ଏଠି ବସ୍ତୁ ବିବେକ ଦିଗ୍ଦର୍ଶନମ ବିବେକ ବସ୍ତୁ, ଏଠି ଏତିକି ବସ୍ତୁ ଅଛି, ତୋତେ କ'ଣ ଦେଖାଯାଉଛି? ସେଦିନ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗାଡ଼ି ଚଲେଇକି ଯାଉଛି, ଗୋଟେ କାର୍ଡ଼ ଅଛି, ଲେମ୍ପ ଲେଙ୍ଗଡ଼ା, ଘରୁ ବାହାରି ସାରିଲେଣି, ଚାରିଟା ଲେଙ୍ଗଡ଼ା ଦେଖାଗଲେଣି, ସେଠୁ ଗାଡ଼ି ବ୍ୟାକ୍ କରିଯିବା କଥା। ଲାଷ୍ଟ ଯେତେବେଳେ ରାଉରକେଲା ବର୍ଡ଼ର ପାର କରୁଛି ନା, ଗୋଟେ ଲେଙ୍ଗଡ଼ା ଗାଈ ଆସିକି ଠିଆ ହେଇଗଲା। Answer is cross. ତ ଟାରୋ ତ ଦେଖାଯାଏ। ବିଶ୍ୱାସ କରିବୁନି, ଯେମିତି କାର୍ଡ଼ରେ ଅଛି ଗୋଟେ ଲେଙ୍ଗଡ଼ା ଆଉ ଗୋଟେ ଲେଙ୍ଗଡ଼ି, ଜଣେ ଆଶାବାଡ଼ି ଧରିଛି, ଜଣେ ଆଉ ଜଣଙ୍କ ଆଡ଼କୁ ଦେଖୁନାହାନ୍ତି ଆଉ ଚାଲିଛନ୍ତି। ମୁଁ କାର୍ ଡ୍ରାଇଭ୍ କରୁଛି, ମୋତେ ହିଁ କାହିଁକି ଦେଖାଗଲା, ଆଉ କାହାକୁ ଦେଖାଗଲା? ଆଉ I sense that କି this is that my card. ବୁଝିବୁଝି ତ ସେ ଯେଉଁ ପ୍ରତ୍ୟେକ ଜୀବନର ସ୍ଥିତିକୁ ଗୋଟେ କେମ୍ପା ଲୋକଟା ଠିଆ ହେଇଛି।
ସେଇଟା ଆପଣଙ୍କର କ'ଣ ଇଣ୍ଡିକେସନ କଲା କି ଆପଣ ଆଗକୁ ଯିବା କଥା ନୁହେଁ, ଆପଣଙ୍କ ରାସ୍ତାଟା ଚେଞ୍ଜ?
ସେଇ ଯୋଉଟା ଇଣ୍ଡିକେସନ୍ କରିବ, ସେଇ ଯେଉଁ answer is separate, yes, no or not, that is separate. ଏଇଠି ଯେତେବେଳେ ଆମେ ଗୋଟେ ମନ୍ତ୍ରଟେ କରିଦେଉ, ସାଧନାଟେ କରିଦେଉ, ଏ ଚାର୍ଜ ଯେତେବେଳେ ହେଇଯାଏ, ଆମକୁ ସେ ମାଧ୍ୟମ ବନେଇ ଦିଏ ଆମ ମୁହଁରୁ ବାହାରିବା ପାଇଁ। ତୁ ମାନିପାରୁ ନ ମାନିପାରୁ, ବୁଝିଲୁ? ଏବେ ଯଦି ପ୍ରଶ୍ନ କରାଯିବ ଯେ ତୁ କ'ଣ, କାର୍ଡ଼ ବାହାରିବ, ତୁ ମାନିପାରୁ ନ ମାନିପାରୁ, ମାସେ ଲାଗିପାରେ, ବର୍ଷେ ଲାଗିପାରେ, 10 ବର୍ଷ ଲାଗିପାରେ, ଦିନେ ନା ଦିନେ ଫିଲ୍ କରିବୁ, ଆବେ ଠିକ୍ ତ ବାହାରିଥିଲା, କହିଛି ଠିକ୍। କାହିଁକିନା we just not analysis our self in present practical and present moment, and when we analysis our self, ସେତେବେଳେ କିଛି ନଥାଏ। କାହିଁକିନା ଏହାକୁ ବୁଝିବା ପାଇଁ ବି ତ ମୁଣ୍ଡ ଦରକାର। 78ଟା କାର୍ଡ଼କୁ 78ଟା ଡାଏରୀ ହେଇଯିବ, ଏତେ କଥା ଅଛି ଗୋଟେ ଗୋଟେ କାର୍ଡ଼ରେ, ଏତେ ମାଇକ୍ରୋ ସେକ୍ସନ୍ ସବଜେକ୍ଟ ଅଛି, ଛୋଟ ଛୋଟ ଜିନିଷ। ଆଉ ପୁଣି ଏମିତି ଟାରୋ କାର୍ଡ଼ ଗୋଟେ ଜିନିଷ ଅଟେ ଯେ ତତେ ଗୋଟେ ଜିନିଷ ଦେଖାଯିବ, ତାକୁ ଆଉ ଗୋଟେ ଜିନିଷ ଦେଖାଯିବ। କନସେପ୍ଟ ବୁଝିପାରୁଛୁ? ତୁ କହିବୁ ଯେ ମୋତେ ଏଇଠି ଗୋଟେ ବୁଢ଼ୀ ଦେଖାଯାଉଛି, ଆଉ ଜଣେ କହିବ ନା, ମୋତେ ଏଠି ଗୋଟେ ଟୁକୁଳି ଦେଖାଯାଉଛି।
ହୁଁ।
ସେ ଯୋଉ ଇମେଜ ଗୋଟେ ଗୁଗୁଲରେ ବାହାରେ, ତା ନାଁ କଣ?
ହୁଁ।
ଗୋଟେ ଇମେଜ ଆସେନି, ପାଞ୍ଚ ପାଞ୍ଚ ରକମ ଦେଖାଯାଏ, 10 ରକମ ଦେଖାଯାଏ।
ହୁଁ।
ଗୋଟେ ଗଛରେ ବହୁତ ଗୁଡେ ଇମେଜ ଥିବ, ସେ ଭିତରୁ କିଏ ଗଛକୁ ଦେଖିବ, କିଏ କାହାର ଫେସକୁ ଦେଖିବ, ସେମିତି ଟାଇପର। ମାନେ ସମସ୍ତଙ୍କ ନଜରିଆ ଅଲଗା ଅଛି।
ଅଲଗା ଅଲଗା ଅଛି। ଠିକ୍ ଅଛି। ତେଣୁ ସେଇ ଯେଉଁ ଜିନିଷ ତୋତେ କ'ଣ ଦେଖାଗଲା, ତାକୁ ନେଇକି ତା ଏନର୍ଜି, ତୁ ଆସିଲୁ, ତୋ ଏନର୍ଜି ଏଠି ଆସିଲା, ତା ଏନର୍ଜି ଏଠି ଆସିଲା, ଏଠିକି ଆସିଲା, ଏଇଠୁ କହିଲା।
ହୁଁ। ହୁଁ।
You never understand concept. ତେଣୁ ସତ୍ୟତା କେହି ସ୍ୱୀକାର କରନ୍ତିନି, ଆଉ ସତ୍ୟତା କାହାକୁ ଦରକାର ବି ନାହିଁ। କେହି ଚାହାନ୍ତିନି ସତ ଶୁଣିବା ପାଇଁ, ହଜମ କରିପାରିବେନି। ଆଉ ସତ ଆକ୍ସେପ୍ଟ କରିକି ତାକୁ ଜୀବନରେ ଓହ୍ଲେଇବା ତ ବହୁତ କଡ଼ା।
ସତ ବହୁତ କଡ଼ବା ହେଇଥାଏ।
ଦେଖିବୁ ଲୋକକୁ ବାଧେ, ବାଧେ କେତେବେଳେ?
ହୁଁ।
ସତ କହିଲେ ବାଧେ ନା, ମିଛ ଥୋଡ଼େ ବାଧିବ?
ହୁଁ।
ମିଛ ମୋଟେ ବାଧିବନି। ସୁଗର କୋଟ୍ କରିକି ମାରିବୁ, କିଛି ଅସୁବିଧା ନାହିଁ।
ହୁଁ।
ବାଧୁଛି ମାନେ ଜାଣିବୁ ଯେ ଠିକ୍ ସୁଟ୍ ହେଇଛି, ଏକଦମ ଖଟାକ ବାଜିଛି ଠିକ୍। ନ ବାଧିବା ଯାଏ ଠିକ୍ ଠାକ୍, ନ ବାଜିବା। ତୁ ଯେମିତି କହୁନୁ, ଆପଣ ଯାହା କହୁଛନ୍ତି ମୋ ପାଇଁ କହୁଛନ୍ତି, ତୁ ଏକା ନୁହଁ, ତୋ ଭଳିଆ ଆହୁରି 100 ଅଛନ୍ତି। ସେ କ'ଣ ମେହେନ୍ଦି ଆଣିତା ନା,
ସେଲି ମହାନ୍ତି।
ହୁଁ
ସେ ବି କହିବ ଯେ ମୋ ପାଇଁ କହୁଛୁ।
ହୁଁ ହୁଁ।
କଟିଆଣି ନା କଟକ କେଉଁ ଜାଗା ସିଏ?
ନା, ବୋଧେ ଖୋର୍ଦ୍ଧା।
ଖୋର୍ଦ୍ଧା। ସିଏ ବି କହିବ ମୋ ପାଇଁ କହୁଛୁ। କରେ ମାଙ୍କଡ଼ି, ତୋ ପାଇଁ କାହିଁ କହିବି ମୁଁ? ମୁଁ କହୁଛି, ତୁ ଶୁଣୁଛୁ। ଆଚ୍ଛା, ଏଇଟା କ'ଣ ଓଡ଼ିଆ ଚ୍ୟାନେଲରେ ଖାଲି? ହିନ୍ଦୀ ଚ୍ୟାନେଲ ବାଲା ବି ଆମକୁ ଲାଗେ ଯେମିତି ଗୁରୁଜୀ ଆପଣ ଆମ ପାଇଁ କହୁଛନ୍ତି, ମୋରି କଥା ଗୁଡ଼ା କହୁଛନ୍ତି କି ଭଳିଆ।
କଥା ବହୁତ ବହୁତ ଲୋକ କହିଛନ୍ତି କଥା।
କି ତୋ କଥା ଗୋଟେ କ'ଣ କହିବି ମୁଁ? ମୁଁ କହୁଛି।
ମୁଁ ତ କହୁଛି ଏଇଟା ତୋ କଥା କି ତା କଥା ସେ। ହୁଁ।
ତେଣୁ ଏଇଟା ସମସ୍ତଙ୍କର। ତା ମାନେ କ'ଣ ଯେ I hit the bullshit, ଯେ କରେକ୍ଟ ଜାଗାଟା ପହଞ୍ଚିଛି, ଯେ ଏ ସିଚୁଏସନ୍ରେ ଏଇ ଘଟଣାର ଏଇଟା ଅଟେ ଏବଂ ତାର ଏଇଟା ପରିଣାମ। କନେକ୍ଟ କରିପାରିଲେ ହେଇଗଲା, ନ କନେକ୍ଟ କରିପାରିଲେ ଢ ହେଇଗଲା। Every person is very important. କାହିଁକି ନା ଏସବୁ କ'ଣ ଅଟେ? କର୍ମଫଳ। ତୁ ପଚାରିବୁ ମୋର ଏମିତି କାହିଁକି ହେଲା? କାର୍ଡ଼ ବାହାରିଲା ଫାଇଭ୍ ଅଫ୍ ପେଣ୍ଟାକିଲ୍, ଖତମ। अब ତୁ ମାନ ନ ମାନ, ଆଉ ସେକେଣ୍ଡ କାର୍ଡ଼ ବାହାରିବନି, ଆଉ ବାହାରିଲେ ବି ମାନ୍ୟ ହେବନି। ଆଜି ମାନିପାରୁ, କାଲି ମାନିପାରୁ, ମାନିବାକୁ ବାଧ୍ୟ। କାହିଁକିନା ଇମୋସନ୍ ଗୁଡ଼ାକ ଭିତରେ ଆମେ ଯେତେ ଯେତେ ଦବେଇକି ରଖିଛେ, ସେ ସ୍ପ୍ରିଙ୍ଗ ଭଳିଆ ତ ବାହାରିବ, ଆଉ ଯେତେବେଳେ ବାହାରିବ ଫଟେଇକି ବାହାରିବ। ହଜମ ହେଇପାରେ, ନ ହେଇପାରେ। କ'ଣ କହୁଛି କାର୍ଡ଼ଟା? Fall of life. Card reverse ବାହାରିଥିଲା ନା ସିଧା ବାହାରିଥିଲା? କ'ଣ ପଠାଇଥିଲି? ରିଭର୍ସ। କାର୍ଡ଼ରେ ଗୋଟେ ଗୋଟେ କାର୍ଡ଼ରେ ଦୁଇଟା ଆନ୍ସର୍, ଗୋଟେ ହେଲା ରିଭର୍ସ, ଗୋଟେ ହେଲା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼।
ହୁଁ।
ତ ସେ ରିଭର୍ସ ପଢ଼ିବାକୁ ହେଲେ ଷ୍ଟ୍ରେଟ୍ ଫରୱାର୍ଡ଼ ବି ପଢ଼ିବ। ବଡ଼ ମଜାଦାର ବିଷୟ।
ଟିକେ ଦେଖିପାରିବି?
ଦେଖିବୁ, ତା ଟାଇମ୍ ଆସୁଛି, ଦେଖିବୁ, କାହିଁ ହଡ଼ବଡ଼ି ଅଛି। କହିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ you are the so noble person. ଦେଖ, ସେ କାର୍ଡ଼ରେ ପେଣ୍ଟାକଲ୍ସରେ କ'ଣ ଅଛି? ଉପରେ ଗୋଟେ top. You are the so tough person, you are the very important. ତୁ ମୋ ମୋବାଇଲ ଚେକ୍ କର, ଅଙ୍କିଆ ମିଶ୍ରର ବୋଧେ 40ଟା ଖଣ୍ଡେ କଲ୍ ଆସିଛି କାଲିଠୁ। ଉଠେଇନି।
କାହିଁକି?
କାହିଁ ଉଠେଇବି? ଫ୍ରି ସର୍ଭିସ୍ ବନ୍ଦ ହେଇସାରିଲାଣି ନା।
ଆଚ୍ଛା।
ଆଉ ଫ୍ରି ସର୍ଭିସ୍ ନାହିଁ ଏବେ। ସେଠି ପଶିବୁ ମାନେ ଆଗ ହଗିବୁ। ଜାଣିସାରିଲି ନା, ଏଗୁଡ଼ା କିଛି ହେବେନି, ଏଇଟା କୁକୁର ଲାଙ୍ଗୁଡ଼, ଏଇ ଲଗା ପାଇପ୍ 32 ବର୍ଷ ଯାଏ ସିମେଣ୍ଟ ଫିମେଣ୍ଟ ଦେଇକି ପ୍ଲାଷ୍ଟର ପ୍ୟାରିସ୍ ବଙ୍କା ଥିବ।
ହୁଁ।
ତା କରୁଥିଲି, ମୁଫତ ପାଇଲା ତ ପାର ଯେତକ ଯାକ। ତୁ not allowed now.
You are not allowed. ଏବେ ଏଲାଉଡ଼ ସେଠି ହଗିବୁ, ତାପରେ ଏଲାଉଡ଼। କନସେପ୍ଟ ବୁଝିପାରୁଛୁ? କାହିଁକି ତୁ ଯଦି ମୋର ସମୟ ବେକାର, ତୁ ମୋ ସମୟକୁ ମୂଲ୍ୟ ଦେବୁନୁ, ମୋ କାମକୁ ମୂଲ୍ୟ ଦେବୁ, ମୁଁ ତୋ କାମକୁ କାହିଁ ମୂଲ୍ୟ ଦେବି?
ଠିକ୍।
ତୋର ଯେତେବେଳେ ଆମେ ଜ୍ୟୋତିଷ ଗୁଡ଼ାକ କ'ଣ ଜାଣିନୁ ନା, ଆମେ ମାନେ ହେଲୁ ଗୋଟେ ମାନେ କ'ଣ କହନ୍ତି ହୋଟେଲର ମାନେ ଫ୍ୟାକ୍ଟ୍ରିର ଫାୟାର କିପର, ଫାୟାରମ୍ୟାନ୍, ବୁଝିପାରୁଛୁ? ସେ ଦେଖିବ ଯେ ଫାୟାର କେତେ ହେଇଛି, ନିଆଁ 18,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା, ତାକୁ 19,000 କର। ମାନେ ହୋଟେଲର ବାବର୍ଚି ସିଙ୍ଗଡ଼ା ଛାଣୁଛି ନା, ଆଉ ଟିକେ ହେଇନି ଆଜ୍ଞା, ଆଉ ଟିକେ ସିଝିବ, ସିଝି ସାରୁ। ତ ସେମିତି ଆମ ପାଖକୁ କେସ୍ ଆସିଲା, କ'ଣ ହେଇଛି? ଫାଟିଛି। ହଉ ହଉ, ଫୁଲ ହେଇସାରୁ, ଫାଟିକି ଫୁଲ ହଉ, ତାପରେ ତୁ ଆଇବୁ। ଆସିବ ତ ଜରୁର, ଯିବୁ କୁଆଡ଼େ? କାହିଁକିନା ଆମେ ଆଷ୍ଟ୍ରୋଲୋଜର ମାନେ we are not one, we all astrologer one. ତୋତେ ବାଧ୍ୟ କେଉଁଠି ନା କେଉଁ ଯିବାକୁ ପଡ଼ିବ। ତୁ ମୋ ପାଖକୁ ଆସିପାରିବୁ, କାହା ପାଖକୁ ଆସିବୁ? ତୁ 500 ଟଙ୍କିଆ ପାଖରେ ଯାଇପାରୁ, 51 ଟଙ୍କିଆ ପାଖକୁ ଆସିପାରୁ, 5000 ଟଙ୍କା ବାଲା ପାଖକୁ ଆସିପାରୁ, ଆସିବାକୁ ପଡ଼ିବ। ତା ଛାଡ଼ିକି ନ ଅନ୍ୟ ପନ୍ଥା ବିଦ୍ୟତେ ନାହିଁ। ତ ଆମେ ଦେଖୁଛୁ ଫାଟିନି, ଆଉ ଟିକେ ଫାଟୁ, ସେ ଦୁଃଖ ଫୁଖ ଶୁଣେଇବ, ସାର୍ ଏମିତି ସେମିତି। କାଲି ଗୋଟେ ଅଛି, ତୋତେ ନମ୍ବର ଦେଇଦେବି, ତୋରି ଭାଇଟା ଠିଆ ହେଇପାରୁନି, ମୋର ଢୋ ହେଇଯାଇଛି ମୋର। ହଁ ଠିକ୍ ଥା, କାଲି 11ଟାରେ ଫୋନ୍ କରିବୁ, କଲାନି। ତାମାନେ କ'ଣ? ମୁଁ ତାକୁ ଟାଇମ୍ ଦେଲି, ମୋର ବହୁମୂଲ୍ୟ ସମୟ ବାହାର କରିକି ମୁଁ କହିଲି 11ଟାରେ ଫୋନ୍ କରିବୁ, 1ଟାରେ କଲାନି। ତାମାନେ କ'ଣ? ଫାଟିକି ଫୁଲ ହେଇ, ଫୁଲ ହେଲେ ବଳେ ଆସିବ ଏଠି। ତ ଆମ ବିଷୟ କ'ଣ ଥିଲା ଯେ you are the so noble person, you are the great person, you are the leader, you have that capacity to organize something. ତ ତୁ ଯେଉଁ ଜୀବନର ଲକ୍ଷ୍ୟର ଉର୍ଦ୍ଧ୍ୱକୁ ନେଇକି ଆସିଥିଲୁ, ଯେଉଁଥିପାଇଁ ଚାକିରି ଛାଡ଼ିଦେଲୁ, ଯେଉଁଥିପାଇଁ ଛାଡ଼ି ଆସିକି ସଂଗଠନାତ୍ମକ କାମ କଲୁ, ରଚନାତ୍ମକ କାମ ଏବଂ ନେତୃତ୍ୱାତ୍ମକ ଏବଂ ଆନ୍ଦୋଳନାତ୍ମକ, କୁଆଡ଼େ ଗଲା? କାହିଁକିନା ଆଉ ତ କାହା ମୁଣ୍ଡରେ ପଶୁନି। ଯଦି ତୋ ମୁଣ୍ଡରେ ପଶିଲା, you are the great, you are the super, you are the best, then କରିବାକୁ ଆସିଥିଲି ଗୋଟେ, ଆଉ କରୁଛି ଆଉ ଗୋଟେ। What is this? And if it is true, then five of pentacle is true. ନିଜର ଜାହାଜର କ୍ୟାପ୍ଟେନ୍, ପାଇଲଟ ଯେଉଁ ଡାଇରେକ୍ସନରେ ନେବା କଥା, ଯଦି ସେ ଡାଇରେକ୍ସନରେ ନ ନେଲା ତ ଡୁବିକି ମରିବ, ଜାହାଜ ଡୁବିବ,
ଟାଇଟାନିକ୍।
ଟାଇଟାନିକ୍ ହେବ, ଉପାୟ କିଛି ନାହିଁ। ତ ତୁ କେତେ ଇମ୍ପୋର୍ଟାଣ୍ଟ ଆଉ ନୋବୁଲ ହେଇଥା, ତୋତେ ଯଦି ଆଜି ମୁଁ ଏଲାଉ କରୁଛି ତ ତୋର ନୋବିଲିଟି କିଛି ଅଛି କହିକି ଏଲାଉ କରୁଛି। ଯେଉଁଦିନ ସମ୍ପୂର୍ଣ୍ଣ ପଡ଼ିଯିବୁ ସେଦିନ ସେ ଗେଟ୍ରେ ବି ପଶିବାକୁ ଦେବିନି। କାହିଁକିନା ଜବ ତକ୍ ତୁ ସେ କର୍ମ କରିବୁନୁ ତୋତେ ମାର୍ଗ ନାହିଁ। ବୁଝିଲି? ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ଆମେ ଯେତେବେଳେ ଆଜିଠୁ 32 ବର୍ଷ ପୂର୍ବେ ଆମକୁ ପଢ଼ା ହେଉଥିଲା, ସେତେବେଳେ କୁହାହେଉଥିଲା ଯେ 80% root cause of all disease are mental stress, ମନୋଜନିତ। ଆଜି ବିଜ୍ଞାନ ଚେଞ୍ଜ ହେଇଯାଇଛି। ଆଜି ମନ ବୁଦ୍ଧି ଚିତ୍ତ ଅହଙ୍କାର ମାଇଣ୍ଡ କଥା ଆଉ କହୁନାହାନ୍ତି। ଏଇ ଯେଉଁ ଟିଭି ଆସିଲା 30 ବର୍ଷରେ, ଆଉ ଏଇ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଇଣ୍ଟରନେଟ୍ ଆସିଲା, ନାଉ ପିପୁଲ୍ ସେ କି 90% ନାହିଁ, 100% ରୋଗ ଇମୋସନାଲ ଡିସବାଲାନ୍ସ। ତୋ ଇମୋସନ୍ ତୋ ଭିତରେ, ତୁ ବସିଛୁ, ତୁ ଯା ତୋ ରାସ୍ତାରେ, ମୁଁ ଅଛି ମୋ ରାସ୍ତାରେ, ତୁ ଖୁସିରେ ଥା, ମୁଁ ଖୁସିରେ ଅଛି, ତୁ ନିଜକୁ, ମୁଁ ନିଜକୁ ଭଲ ପାଉଛି, ତୁ ନହେଲେ ବି ଚଳିବ, ଯା। ମାଇକିନା ଘଇତା ଗୋଟେ ଖଟରେ ଶୋଇଛନ୍ତି, ଇଏ ତାର ମୋବାଇଲ ଦେଖୁଛି, ସିଏ ତାର ମୋବାଇଲ ଦେଖୁଛି, ତୁ ଖୋଲି ପାରୁନୁ, ସିଏ ଖୋଲି ପାରୁନୁ। ଆଉ ଯେଉଁ ଖୋଲାଟା ବି ହେବା କଥା ସେ ଖୋଲାକୁ ସ୍ୱୀକାର କରିବ। ଆତ୍ମିକ ହୃଦୟର ସତ୍ୟ କଥାଟା କିଏ ସ୍ୱୀକାର କରିପାରେ? ଆଉ ଯଦି ଖୋଲି ପାରିବୁନୁ କ'ଣ ହେବ? ବ୍ଲକ୍ ଆଣ୍ଡ ଇମୋସନାଲ ବ୍ଲକେଜ୍। ଗୋଟିଏ ଇମୋସନାଲ ବ୍ଲକେଜ୍ ମେଣ୍ଟାଲି 100ଟା ବ୍ଲକେଜ୍, ଆଉ ମେଣ୍ଟାଲ ଗୋଟିଏ 100ଟା ବ୍ଲକେଜ୍ ଫିଜିକାଲି 1000 blockage. The body is the reflection part of your mind, and the mind is the inner core reflectional energy of your emotion.
କାର୍ଡ଼ଟା ତ ତୋର ବାହାରିଗଲା, କିନ୍ତୁ ତା ଭିତରେ ବହି ଲେଖା ସରିଲାଣି।
ପଢ଼ିବାକୁ ପଡ଼ିବ।
ପଢ଼ିବାକୁ ପଡ଼ିବ। ହଁ, ତୋ ପାଖକୁ 2 ପେଜ୍ ଖଣ୍ଡେ ପଠେଇଥିଲି ବୋଧେ।
ବୁଝିପାରିଲିନି।
ମାନେ ତୋ ଶଳା ଜଡ଼, ତୁ ବୁଝିବୁ କୋଉଠୁ?
ବିଶ୍ୱାସ କରି ପାଠ ପଢ଼ିନି।
ନା, କାହିଁକି ବୁଝିପାରୁନୁ? କନସେପ୍ଟ ବୁଝିପାରୁଛୁ ନା ନାହିଁ? କର୍ମ କରିଲୁ ନାହିଁ, ତୋତେ ଯେଉଁ କର୍ମରେ ଡେପୁଟ କରାହେଲା ସେ କର୍ମ ଛାଡ଼ିଦେଲୁ, ଆଉ ମୋତେ ଉଲ୍ଟିଆ ପାଗଳ କୁକୁର ଭଳିଆ ଦୌଡ଼େଇଲୁ। ମୁଁ କହିଲି ଯା ବୋଉ, ମୁଁ ତ ଆଉ କିଛି କରିବାର ନାହିଁ, ମୁଁ ବଞ୍ଚିଗଲି, ସେ ବି ଗଲା ନା, ଆମର ଆଉ କିଛି କରିବାର ନାହିଁ ନା। उड़ता तीर जा रहा है, बम्बू जा रहा है, जाने दे। କାହିଁକିନା କାର୍ମିକ ପାର୍ଟ ଗୋଟେ ସେଦିନ ତୋତେ ବତାଉଥିଲି ବୋଧେ, ଏମିତିଆ ପାର୍ଟ ମୁଁ ଟୋଟାଲି ଚାରଣା ଖାଇଛି ନା ବେଶୀ ନାହିଁ, ଚାରଣା କି ଟଙ୍କାଟେ ବି ଖାଇଛି। କାଲି ଆଜି ନହେଲେ କାଲି ତୋ ଘରେ ବସିକି ମୋତେ ଖଟ ଠେଲିବାକୁ ପଡ଼ିବ, ବୁଝିହେଉଛି? ସେ ଖଟ ଠେଲିକି ହେଲେ ମୁଁ ତୋର ଋଣ ସୁଝିବି। ଯା, କୁଆଡ଼େ ଯାଉଛୁ ଯା, ବୁଝିପାରିବୁନି। ତୁ ଭାବିବୁ ଯେ ମୁଁ ତ ଖଟଟା ଠେଲିଦେଲି, ହେଇଗଲା। ତାର ଦିନ ପୁଣି ଫୋନ୍ ଆସିବ, ଖଟଟା ସାର୍ ଠେଲିଦେଲେ ଯେ ଆଲମାରିଟା ଖୋଲିଲି। ବଞ୍ଚିବୁ ଆଲମାରି ଖୋଲି ଠେଲିବା ପାଇଁ। ଡବଲ କାମ, କର୍ମ ଛାଡ଼ିନି କି ଛାଡ଼ିବନି।
ତାପରେ?
ଆଗକୁ ହେଇଥିଲେ ଝାଡ଼ୁ ମାରିଥାନ୍ତୁ।
ଅଳିଆ ଗୁଡ଼ା ପଡ଼ିଗଲା।
ହଁ, ଆଲମାରି ତଳେ ଅଳିଆ ଅଛି, ଟିକେ ସଫା କରିଦିଅନ୍ତୁ। ଏଇଟା ମୋ ଜେଜ ଭାଇର କଥା, ମାନେ ମୋ ଜେଜର ଗୋଟେ ଭାଇଟା ଥିଲା, ସେ ଜଣକ ଶନି ପୂଜା କରି ଯାଉଥିଲା। ସେ ମାଇକିନାର ଘଇତା ନଥିଲା, କୁଆଡ଼େ ଯାଇଥିଲା, ନଡ଼ିଆଟା ଛିଡ଼େଇ ପାରୁନି। ବୁଢ଼ା ମୋର 85 ବର୍ଷର, ନନା ନଡ଼ିଆଟା ଛିଣ୍ଡେଇ ଦିଅ। ସେ ଶଳା ବୁଢ଼ାର ହାତ ଥରୁଛି, ପୂଜା କରୁଛି ବୁଢ଼ା, ନଡ଼ିଆ ଛିଡ଼ଉଛି, ଛିଡ଼େଇ ପାରୁନି। କହିଲା ଶଳା ଏକ ତ ମୋର ଦାନ୍ତ ନାହିଁ, ଶନି ତ ବୁଢ଼ା ଲୋକ, ତାକୁ କାହିଁ ନଡ଼ିଆ ଖୋଇବୁ, ଛାଡ଼ିଦେ। ବୁଝିଲି? କହିଲେ ଗୋଟେ କାମ କର, କପଡ଼ା ଫପଡ଼ା ଅଛି ହେଲେ ଦିଅ, ଧୋଇଦେବି। 85 ବର୍ଷର ବୁଢ଼ା, ବୁଢ଼ୀ ମାଇକିନା, ଏ ବୁଢ଼ୀ ମାଇକିନା ନୁହଁ, ଟୋକଳିଟା, ତାର ଦୁଇଟା ଛୁଆ, ତାକୁ କହିଲା ଏଇଟା ମୁଁ ତ ଚଳେଇବ, କପଡ଼ା ଦିଅ ଧୋଇଦେବି। କର୍ମ ଛାଡ଼ିବନି, ତୁ ବାମଣ ହେଲେ ବି ଛାଡ଼ିବନି, ଯିବୁ କରିକି ଆସିବୁ।
କର୍ମ
ତେଣୁ ଯାହାର ଯେତେବେଳେ ଯେଉଁ କର୍ମଟା ଆଦେଶରେ ଆସିଲା କର, ନହେଲେ ପନିଶମେଣ୍ଟ ସହିତ ଆଗକୁ କର। ଡବଲ ମୁଣ୍ଡ ପିଟିକି କରିବୁ, ଯିବୁ କୁଆଡ଼େ ବି? ବଳଦ ବଳଦ ତେଲ କୋଲୁକା ତେଲ ବୁଲୁଛନ୍ତି ବସିକି। ହଁ, ନହେଲେ ମାଉଁସ ବିକିକି ତୋତେ ଦେବାକୁ ପଡ଼ିବ। ଏକ୍ସଟ୍ରିମ୍ ଲାଷ୍ଟ କ'ଣ ଅଟେ? ବଳଦ ହବୁ, କତଲଖାନା ଯିବୁ, ପିସ୍ ପିସ୍ କଟା ହବୁ, ବିକ୍ରି ହବ, ଋଣ ମିଳା ସୁଝା ହବ। ନହେଲେ ଛେଳି ବୋକା ବୋଦା ବୋଦା ହବୁ, ବଳି ପଡ଼ିବୁ। କର୍ମ କରିବାକୁ ପଡ଼ିବ, ଯାହା କେତେ ଦୂର ଯାଉ। ନ କଲା ଯାଏ ଖୋଲିବନି, ସଇଲା କଥା। କିଛି ପ୍ରଶ୍ନ କରୁନୁ, ହଉନି, ହବନି, ଏଟା କରିବାକୁ ପଡ଼ିବ। ଏ ପେଜ୍ ଉଲ୍ଟେଇବୁ, ଆର ପେଜ୍ ଖୋଲିବୁ ନା। ମୁଁ ଡାଇରେକ୍ଟ +3, ଏକ କ୍ଲାସ୍ ଦୁଇ କ୍ଲାସ୍ କ'ଣ ଆମେ ପଢ଼ିବୁ? We are bound to ପଢ଼ିବୁ। Rule, law of nature. You are not Einstein. ବୁଝିପାରୁଛୁ? ତେଣୁ ଏଠି ୱରିଡ୍ ହେବାର କିଛି ବିଷୟ ନାହିଁ। ସମସ୍ତଙ୍କର ହେବ ଆଉ ହେଇକି ରହିବ। ଆଉ ହାତରେ ତୋର ରହିଲା ଯେ ଏଭଏଡ଼ କରି ଚାଲିଥିବୁ, କରି ଚାଲିଥିବୁ, 21 ବର୍ଷ ପ୍ଲସ୍ 7 ବର୍ଷ ପାର ହେଇଯିବ। ଆସିଲା ପୁଣି ପୁରୁଣା ପାଠର ଆଲୋଚନା। 21 ବର୍ଷ ପ୍ଲସ୍ 7 ବର୍ଷ ପାର ହେଇଯିବ, ଶନି 7.5 30 ବର୍ଷ। 2 ବର୍ଷ ମଲ୍ଟିପୁଲ୍ ଲାଗିବ, 21 ପ୍ଲସ୍ 7 28 ବର୍ଷ। ସେତେବେଳକୁ ବୟସ ଗଡ଼ି ଯାଇଥିବ ନା, ବାଳ ଥିବ ନା ସୁନ ପାପଡ଼ି ଖାଇବ, ନେଡ଼ି ଗୁଡ଼ କଣିକୁ ବୋଇଗଲା। ଦାନ୍ତ ଥିଲାବେଳେ ଚଣା ଖାଇଲୁନୁ, ଦାନ୍ତ ଝଡ଼ିଗଲା ବେଳେ ଚଣା ସଲ ସଲ ହେଉଛି ଦାନ୍ତ, ଦୁଇଟା ଚଣା ଚୋବେଇଥାନ୍ତି କରିବ। ଏତିକି ତ କଥା। ଏଇ ଯେଉଁ କଥାଟାକୁ ନୁ କ'ଣ କରାଯିବ, that is a part of remedy. ଆଉ ସବୁ କହିସାରିଛି, ଖାଲି ପୁରୁଣା ପାଠର ଆଲୋଚନା, ଆଗରୁ ସବୁ କହିଦେଇଛି, ମାନିବୁନୁ ତୁ ବୁଝିବୁ। ଏବେ ଯଦି ପୁରୁଣା ଉଠେଇବି ତୋର ଫାଟିବ, ବହୁତ ଫାଟିବ। ଏବେ ଅଛୁ ନା।
ଫାଟିବା ପାଇଁ ଆଇଛି ନା, ଆଇଛି କଣ ପାଇଁ?
ସେ ଅଲରେଡ଼ି ଦେଖେ, ଯାହା ଯାହା ବାମଣ ପୁଅ କହିଦେଇଛି ସେଇଟା ହେଉଛି ବେଦର ଗାର ବ୍ରହ୍ମା। ଆଉ ତୋତେ ଯଦି ବିଶ୍ୱାସ ଲାଗୁନି, ସବୁ ଭିଡ଼ିଓ ବନେଇ ଦେଇଛି, ତୁ ବାହାର କର, ତୁ ଆରମ୍ଭ ଷ୍ଟୋରିରୁ ଯାହା ଯାହା କହିଛି, କେଉଁ ଗୋଟେ କଥା ଯଦି କ୍ୟାନସଲେସନ୍ ହେଇଯାଇଛି, ଗୋଟିଏ ସିଙ୍ଗଲ ବାହାର କର, ଗୋଟିଏ ଶବ୍ଦକୁ ମୁଁ ତୋତେ 1000 ଟଙ୍କା ଦେବି, ତୋର ବଢ଼ିଆ ଇନକମ୍ ହେବ। ସବୁ ଭିଡ଼ିଓ ଦେଖି ଚାଲ, ବୁଝିହେଉଛି? ଆରମ୍ଭରୁ ଯେତେବେଳେ କାନ୍ଦୁଥିଲେ ମୋର ବାହା ହେବନି, ହେ ହେ ଭଲ କି ମରେଇବୁ କ'ଣ ହେଲା? ବୋଲେ ଫାଟିକି ଫୁଲ ହଉ ଆସିବୁ। ଆରମ୍ଭରୁ ମନା କରା ହେଇଛି ନା, ଏବେ ଦୋଷ ଦେବୁ କାହାକୁ? ତ ମୁଁ ଅଧିକ କହିବି କ'ଣଟା? ଏବେ ପୁଣି କହୁଛି ମୁଁ ନିଆଁରେ ଡେଇବି, ଡେଇଁ ମୁଁ ଠେଲିଦେବି, ଆ କହିଦେବି ଠେଲିଦେବି ମରିଯା, ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ। କାହିଁକିନା କହିଲା କଥା ନ କରୁ କୁରୁ ରାୟ ହେଇଛି ନା। ୟା ଆଷ୍ଟ୍ରୋଲୋଜର ଆମେ ଦେଖିବୁନି ସେ ସାମ୍ନା ବାଲା ଖରାପ ହେଉଛି ବୋଲି। ହଁ, ଟିକେ ସୁଗର କୋଟ୍ କରିବୁ ସେଫ୍ ଫେଫ୍ କରିବା ପାଇଁ, ଆଟଲିଷ୍ଟ ଆବଶ୍ୟକ ଯେତିକି ସେତିକି। ଆମେ କିଏ କାହାକୁ ଟାଣିବା ବାଲା? ତୋ ଗ୍ରହ ଦଶା ଲାଗିଲା, ତୁ କିଛି ଆଣିଲୁ, ମୁଁ ବୋପାର କ'ଣ ଗଲା? ଖାଲି ମୋତେ ବି ବଞ୍ଚିବାର ଅଛି, କିଳା ମୋର ନ ପଶିଯାଉ। ସେଇଟା ସବୁ ଜାଗାରେ ହୁଏ ଏକ୍ସପିରିଏନ୍ସ। ଜ୍ୟୋତିଷ ସବୁବେଳେ ନିଜକୁ ବାନ୍ଧି ବାନ୍ଧି ଚାଲିବ। ଆଉ ମୋ ଗୁରୁ କସମ ଖୁଆଇ ଦେଇଛି, କାହା ଘରେ ଯିବୁନୁ, ଯିବୁ ଲକ୍ଷ ଟଙ୍କା ନେଇକି ଯିବୁ, କାହା ଘରେ ଯାଇକି ଜ୍ୟୋତିଷ କରିବୁନୁ। ଗ୍ରୁପ୍ ବାଲା ଆସିବେ ତୋ ପାଖକୁ ଆସିବେ, କହିଲା ବାସ୍ତୁ, କହିଲା ଏଇଟା ଫିଜ୍ ନେଇକି ଯିବୁ, ଚେଷ୍ଟା କରିବୁ ଏକା ଯିବୁନୁ ଧରି। କାହିଁକି କହିଛି ଏସବୁ କଥା ଗୁଡ଼ା? କଥା ଗୁଡ଼ା ଛୋଟ ଛୋଟ, କିନ୍ତୁ ଆଜି ଯେତେବେଳେ ଅନୁଭବ କରୁଛି ସେତେବେଳେ ବୁଝିପାରୁଛି ଯେ ଏ ମହତ୍ଵ ଗୁଡ଼ା କେତେ ଭୟଙ୍କର, ଏତେ ଡିପ୍ ଜିନିଷ ଗୁଡ଼ାକ ଅଛି। ଆଇଲା।